ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଦୁବାଇରେ ଦୀପାବଳି କେମିତି ସେଲିବ୍ରେଟ୍ କଲୁ, ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ଏଠି ନା ମୁର୍ଜ ପକାଇବାକୁ ଆଲାଉ କରୁନାହାନ୍ତି ଆମ ବିଲ୍ଡିଂରେ, ତ ସେଥିପାଇଁ ମୁଁ ଘରେ ଗୋଟେ ପେପର୍ ପକାଇକି ମୁର୍ଜ ପକାଉଛି। ଯେହେତୁ ମୁର୍ଜ ପକାଇବା ଆମର ପୁରା ସଉକ, ଆପଣମାନେ ଜାଣିଛନ୍ତି, ତ ମୁଁ ଏଠି ସେଥିପାଇଁ ଗୋଟେ ପକାଉଛି। ଆପଣ ଦେଖନ୍ତୁ କେମିତି ପକାଉଛି। ଆପଣ ଯେବେ ବି କିଛି ବଡ଼ ମୁର୍ଜ ପକାଉଛନ୍ତି, ରଙ୍ଗୋଲି କରୁଛନ୍ତି, ସବୁବେଳେ ଆପଣ କଲର୍କୁ ହାତରେ ସ୍ପ୍ରେଡ଼୍ କରିବା ଅପେକ୍ଷା ଏମିତି ଚା ଛଙ୍କା ହେଉ କି ଯେଉଁ ଆମେ ଚଲା ହେଉ, ବହୁତ ବଡ଼ ଯଦି ମୁର୍ଜ କରୁଛନ୍ତି ତାହେଲେ ଚଲାରେ ବି କଲର୍ ପକାଇଦେବେ, ବହୁତ ଇଜିରେ ପଡ଼ିଯାଏ ଆଉ ପୁରା ସମାନ ସାଇଜ୍ରେ ପଡ଼େ। ତାପରେ ଆପଣ କାଠିରେ ଏମିତି କିଛି ଡିଜାଇନ୍ ବି କରିପାରିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଠି ମୁଁ ଧଳା ରଙ୍ଗର ମୁର୍ଜ ରଖୁଥିଲି, ତାପରେ ମଝିରେ କଣା କଣା କରିକି ପିଙ୍କ କଲର୍ର ମୁର୍ଜ ଦେଇଛି। ତାପରେ ତାକୁ ଚାମଚ ସାହାଯ୍ୟରେ ଏମିତି ଟାଣି ଦେଉଛି, ସେ ଗୋଟେ ଡିଜାଇନ୍ ହେଇଯାଉଛି। ଏଇସବୁ ଡିଜାଇନ୍ ଆପଣ ବହୁତ ଇଜିରେ କରିପାରିବେ ଦେଖିକି ଆରାମସେ, ବହୁତ ବଢ଼ିଆ ଦେଖାଯାଏ। ମଝିରେ ୟେଲୋ କଲର୍ ବି ଦେଇପାରିବେ, କିଛି ବି କଲର୍ ଦେବେ। ଫାଇନାଲି ଦେଖନ୍ତୁ, ମୋ ମୁର୍ଜର ଡିଜାଇନ୍ ସରିଯାଇଛି। ମୁଁ ପାଖରୁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ମୁର୍ଜ କରିସାରିଲା ପରେ ତା ଉପରେ ଗ୍ଲିଟର୍ ପକାଇବାକୁ ଜମା ଭୁଲେନି, କାହିଁକିନା ଯଦି ଗ୍ଲିଟର୍ ପକାଇ ଦେଉଛନ୍ତି, ଯେଉଁ ଚିକ୍ ଚିକ୍ ହେଉଛି ନା, ଦେଖନ୍ତୁ ଗୋଲ୍ଡେନ୍ କଲର୍ ଚିକ୍ ଚିକ୍ ଦେଖାହେଉଛି, ତ ସେସବୁ ପକାଇଲେ ମୁର୍ଜଟା ବହୁତ ସୁନ୍ଦର ଫୁଟିକି ଦେଖାଯାଏ। ତ ସେଇଟା ଆପଣ ନିହାତି ପକାଇଦେବେ। ଗ୍ଲିଟର୍ ପକାଇଦେଲେ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି, ମୁଁ ଏଇଠି ଗୋଲ୍ଡେନ୍ କଲର୍ ପକାଇଛି, ଆପଣ ସିଲଭର କଲର୍ ବି ପକାଇ ପାରିବେ। ବହୁତ ସାରା ଅଲଗା ଅଲଗା କଲର୍ରେ ବି ଆସୁଛି। ସବୁ କଲର୍ ଉପରେ ତାର ଯେଉଁ ଧର ରେଡ଼୍ ପକାଇଲେ ରେଡ଼୍ ଉପରେ ରେଡ଼୍ କଲର୍ ବି ପକାଇ ପାରିବେ, ସେମିତି ବି ପକାଇ ପାରିବେ, ବହୁତ ଭଲ ଲାଗେ। କିନ୍ତୁ ମୁଁ ପ୍ରାୟତଃ ଗୋଲ୍ଡେନ୍ କଲର୍ ୟୁଜ୍ କରେ, ନହେଲେ ସିଲଭର କଲର୍ ୟୁଜ୍ କରେ, ବହୁତ ଭଲ ଦେଖାଯାଏ ସେଇଟା ପକାଇଲେ। ଦେଖନ୍ତୁ, ଏଇଟା ବହୁତ ଇଜିର ମୁଁ ଗୋଟେ ବନେଇଛି ରଙ୍ଗୋଲି। କେବେ ଆପଣ ଟ୍ରାଏ କରିବେ ନିହାତି। ଏବେ ତ ଦୀପାବଳି ସରିଯାଇଛି, କିନ୍ତୁ କାର୍ତ୍ତିକ ମାସ ଚାଲିଛି, ତ ଆପଣ ଟ୍ରାଏ କରିପାରିବେ, ଏମିତି ପକାଇକି ଦେଖି କରିପାରିବେ ନିହାତି। ଏବେ ସନ୍ଧ୍ୟା ହେଇଯାଇଛି, ମୁଁ ଦିୱାଲିର ଦୀପ ଜାଳି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଯେଉଁ କହୁଥିଲି ଗ୍ଲିଟର୍ ପକାଇଛି, ତ ଗ୍ଲିଟର୍ ପକାଇବା ଦ୍ୱାରା ରାତିରେ ଯେଉଁ ଲାଇଟ୍, ଦୀପର ଲାଇଟ୍ରେ ସବୁ ଚିକ୍ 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 ହେଉଛି, ଆପଣ ଦେଖିପାରୁଥିବେ। ସେଇଥିପାଇଁ ମୁଁ ଏଇଟା ପକାଏ, ବହୁତ ସୁନ୍ଦର ଦେଖାଯାଏ ରାତିରେ। ଆଉ ଠାକୁରଙ୍କ ପାଖରେ ପୂଜା ବି ସରିଗଲା। ଆଉ ପରେ ଆମେ ବାହାରିବୁ ଫେଷ୍ଟିଭାଲ୍ ସେଠି। ଫାୟାର ୱାର୍କସ୍ ହେଉଛି, ଆପଣଙ୍କୁ ଦେଖେଇବି କେମିତି କ'ଣ ହେଲା ସେଇଠି। ସେ ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ। ତାପରେ ଆମେ ଜଣଙ୍କ ଘରକୁ ଯିବୁ, ସେଇଠି ତାଙ୍କ ଘରେ ଡିନର୍ ଅଛି, ତ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ ଆଜିର ଭିଡ଼ିଓ ବହୁତ। ଏମିତି ଆଜି ସେ ବେସର ଅଛି, ମୁଁ ତ ଶାଢ଼ୀ ପିନ୍ଧିଛି, ଦେଖାଉଛି ମୁଁ ଆପଣଙ୍କୁ କେମିତି ଶାଢ଼ୀ ପିନ୍ଧିଛି। ଏମିତି ଶାଢ଼ୀ ପିନ୍ଧିଛି, ଏମିତି ଲାଗୁଛି କହିବେ। ଦେଖନ୍ତୁ, ଏମିତି କରିବ ବୋଲି ମୁଁ ସେଥିପାଇଁ କେବେ ଏଇସବୁ ଜିନିଷ ପିନ୍ଧେନି। ଛୋଟ ଛୁଆ ସବୁ ଏମିତି ହାର, କାନଫୁଲ ଏସବୁ ଝିକନ୍ତି ନା। ପିକୁନର ଆଜି ପ୍ରଥମ ଦୀପାବଳି, ସେଥିପାଇଁ ସମସ୍ତେ ପ୍ଲିଜ୍ ତାକୁ ଆଶୀର୍ବାଦ ଦିଅନ୍ତୁ। ତ ଏବେ ଆସି ପହଞ୍ଚି ଯାଇଛୁ ଆମମାନେ ଫେଷ୍ଟିଭାଲ ସିଟିରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ଲେଟ୍ ହେଇଗଲା ଆସି ପହଞ୍ଚିବାରୁ, ତ ଷ୍ଟାର୍ଟ ହେଇଗଲାଣି ଏଠି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗୋଟେ ହାତୀ ଦେଖିପାରୁଥିବେ ଏମିତି। ଦେଖନ୍ତୁ ଆପଣ ଆଗକୁ ଆଗକୁ, ମୁଁ ପୁରା ଦେଖେଇ ଦେଉଛି ଭିଡ଼ିଓଟା କ'ଣ ହେବ ଲାଷ୍ଟ ପର୍ଯ୍ୟନ୍ତ।
ମାନଙ୍କୁ ଫାୟାରୱାର୍କସ୍ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଏବେ ଆମେ ଆସି ପହଞ୍ଚି ଯାଇଛୁ, ଯେଉଁ କହିଥିଲି ଜଣଙ୍କ ଘରକୁ ଯିବାର ଅଛି। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ତାଙ୍କ ଘରେ, ଭିତରେ ପୁରା ଲାଇଟ୍ ଲଗେଇ ଦେଇଛନ୍ତି। ବହୁତ ଜଣ ଗେଷ୍ଟ ଆସିଛନ୍ତି, ତ ଆମେ ବହୁତ ଲେଟ୍ ହେଇଗଲୁ। ତ ସେଠି ଦେଖିକି ଆସିଲା ପରେ ଲେଟ୍ ହେଇଗଲା। ତ ଏଠି ପହଞ୍ଚିଲା ବେଳକୁ ରାତି 9ଟା ହେଇଗଲାଣି। ଛୁଆମାନେ ଦେଖନ୍ତୁ କେତେ ବଢ଼ିଆ ଖେଳୁଛନ୍ତି, ଏତେ ଛୁଆ। ପିକୁନ ପୁରା ଏମାନଙ୍କୁ ଦେଖିକି ବହୁତ ଖୁସି ଥିଲା। ତାକୁ ଦେଖେଇବି ଲାଷ୍ଟକୁ, ଆପଣ ଦେଖିବେ କେମିତି ହେଉଛି ସେ ଛୁଆମାନଙ୍କ ସହିତ। ଦେଖନ୍ତୁ, ଏଇଠି ପୂଜା ହେଇଛନ୍ତି ଲକ୍ଷ୍ମୀ ମା। ତାପରେ ଚାଲିଲା ମେହେନ୍ଦି ଲଗା କାର୍ଯ୍ୟକ୍ରମ। ଦେଖନ୍ତୁ, ଏଠି ଲେଖିଛି ହାପି ଦିୱାଲି। ଗୋଟେ ଛୋଟ ଝିଅ ହାତରେ ଲଗେଇ ଦେଇଥିଲି ମେହେନ୍ଦି, ପୁରା ସିମ୍ପଲ୍ ମେହେନ୍ଦି ଲଗେଇ ଦେଇଥିଲି। ଆପଣ ଦେଖିପାରିବେ, ପୁରା ଆରାମସେ ଲଗେଇ ବି ପାରିବେ ଦେଖିକି। ଏଇଟା ବହୁତ ଇଜି ମେହେନ୍ଦି ଲଗେଇଛି। ଖାଇବା ପୁରା ରେଡ଼ି ହେଇଗଲାଣି।
ଆରେ, ତୁମେ କାହିଁ ଆଣିଲ କଣ ପାଇଁ?
ଏ ଦେଖ, ତମ ପୁଅ କି ଖୁସିରେ ଚିଲ୍ଲେଇଲାଣି, କି ଖୁସିରେ ସେ ଖୁସିରେ ଚିଲ୍ଲଉଛି ସମସ୍ତଙ୍କୁ ତାକୁ ଦେଖିକି। ଖୁସିରେ କି ଚିଲ୍ଲଉଛି ଦେଖ। ତା ସହ ଲାଗିବ ଯାଇକି ଚିଲ୍ଲେଇବନି।
ଯେମିତି ଗେଲ ଗଲା ଟଙ୍କା ଦୌଡ଼ିକି ପଳେଇଛି।
Happy Diwali! Happy Diwali! ମୋ ଭାଉଜମାନେ ଘରେ କେମିତି ମୁର୍ଜ ପକାଉଛନ୍ତି ଦେଖନ୍ତୁ। ମୁଁ ଏଇଟା ଲାଷ୍ଟରେ ଟିକେ ସେୟାର କରିଦେଲି, ମୋତେ ଭଲ ଲାଗିଲା ବହୁତ। ମୁର୍ଜଟା ବହୁତ ସୁନ୍ଦର ହେଇଛି ନା କ'ଣ କହୁଛନ୍ତି? ନିହାତି କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।